ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ତେବେ ଚାଲନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିଛି କୁମ୍ଭ ରାଶିର ରାଶିଫଳ। ଫେବୃଆରୀ 2026 କୁମ୍ଭ ରାଶି ଜାତକଙ୍କ ପାଇଁ ନୂଆ ସମ୍ଭାବନା, ସୃଜନଶୀଳତା ଓ ସଫଳତାର ମାସ ରହିବ। ଏହି ସମୟରେ ଆପଣଙ୍କର ନୂଆ ଭାବନା, ଆଇଡ଼ିଆ ଆପଣଙ୍କୁ ଲକ୍ଷ୍ୟ ସାଧନରେ ସାହାଯ୍ୟ କରିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଚାକିରି ଜୀବନ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭ ଅଛି। କାର୍ଯ୍ୟସ୍ଥଳରେ ନୂଆ ପ୍ରୋଜେକ୍ଟ କିମ୍ବା ଦାୟିତ୍ୱ ମିଳିପାରେ। ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରଖିଲେ ପ୍ରଶଂସା ଓ ପଦୋନ୍ନତିର ସୁଯୋଗ ଆସିବ। ପରବର୍ତ୍ତୀ ଜାଣିବା କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ମଧ୍ୟମରୁ ଭଲ ରହିବ। ନୂଆ ବିଜ୍ଞାପନ, ପ୍ରୋଜେକ୍ଟ କିମ୍ବା ଗ୍ରାହକ ବୃଦ୍ଧିର ସୁଯୋଗ ରହିଛି। ଭାଗିଦାରୀ କାମରେ ସ୍ପଷ୍ଟତା ଓ ସମନ୍ୱୟ ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦିଗରୁ ଆୟ ଭଲ ରହିବ। ପୁରୁଣା ନିବେଶରୁ ଲାଭ ମିଳିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ଛୋଟ ମାପରେ ସଞ୍ଚୟ କରିବା ଭବିଷ୍ୟତ ପାଇଁ ଉପକାରୀ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ସ୍ଥିତି କ'ଣ ରହିବ। ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ। ଦାମ୍ପତ୍ୟ ଜୀବନ ମଧୁର ରହିବ। ଅବିବାହିତମାନଙ୍କ ପାଇଁ ଭଲ ସମ୍ବନ୍ଧ ଆସିପାରେ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ସଫଳତା ଭରା। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ। ପରୀକ୍ଷା ଓ ପ୍ରତିଯୋଗିତାରେ ଭଲ ଫଳ ମିଳିପାରେ। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଚାପ, ଅଧିକ ପରିଶ୍ରମ ହେତୁ ଥକାନି, ହାଡ଼ ଏବଂ ପେଟ ସମସ୍ୟା ହୋଇପାରେ। ସମୟରେ ବ୍ୟାୟାମ ଓ ନିଦ୍ରା ନିହାତି ଆବଶ୍ୟକ। ସର୍ବଶେଷରେ ଚାଲନ୍ତୁ ଜାଣିବା ଆପଣଙ୍କର ଏଇ ମାସରେ କ'ଣ ରହିବ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ, ହଳଦିଆ। ଶୁଭ ଦିନ ରହିବ ବୁଧବାର, ଶୁକ୍ରବାର। ଶୁଭ ସଂଖ୍ୟା ରହିବ 7। ଶୁଭ ଉପାୟ: ପ୍ରତି ବୁଧବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଗରିବ ଓ ଆବଶ୍ୟକଙ୍କୁ ସାହାଯ୍ୟ କଲେ ଭାଗ୍ୟ ଆପଣଙ୍କର ସହାୟକ ହେବ। ଶେଷ କଥା, ସାର କଥାରେ ଫେବୃଆରୀ 2026 କୁମ୍ଭ ରାଶି ଜାତକଙ୍କ ପାଇଁ ସୃଜନଶୀଳତା, ସଫଳତା ଓ ନୂଆ ଅବସରର ମାସ ରହିବ। ସଠିକ୍ ପଦକ୍ଷେପ ଓ ସକାରାତ୍ମକ ଭାବନା ଆପଣଙ୍କୁ ଭଲ ଫଳ ଦେବ।